ତାକି ମୁଇଁ ସମସ୍ତଙ୍କୁ ମୋର ଗୋଟେ ଉଦ୍ଦେଶ୍ୟ ରହିଛେ, ସମସ୍ତଙ୍କୁ ସଚେତନ କରବା ଲାଗି ଆସୁଛେ। ଆଉ ମା ମାନଙ୍କୁ ଖାସ କରି ଏଥର ସଚେତନ କର୍ମି। ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ଆର୍ ଇଲେକ୍ସନ୍ ସମୟ ନିହାତି ଜାଣିଥିବ ଯେ ଲୋକ ମାଂସ ମଦ ଏନ୍ତା ଚକ୍କରତି ହିଁ ଭୋଟକେ ବିକି ଦେସନ୍। ଏଟା ସତ କଥା କି ନାଇଁ?
ହଁ, ସେଟା ବୋଲେ ବିକିଦେବେ। ମଦ ପାନ୍ କୁକୁଡ଼ା ଚାମଡ଼ା ଖାଏମୁ ଏସ୍ କରମୁ ବୋଲବେ ଆର୍ ତ ବିକବେ।
ତ ଯଦି ତମେ ମଦ ଖାଉଛ, ଯଦି ତମେ ମାଂସ ଖାଉଛ ଆର୍ ସେ ଭୋଟକେ ଯଦି ବିକୁଛ ବୋଲେ ଆଗାମୀ ଦିନରେ ତମର ଗାଁକେ ବି କାମ ନାଇଁ ଆସି। ସତ କଥା। ତ ଏଥିର୍ ଲାଗି ସଚେତନ ରୁହ। ଆଗାମୀ ଦିନରେ ଯେନ୍ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନ୍ରେ ନିଜର ଯେନ୍ ଚୟନ କରବ, ଯେନ୍ ଲୋକକେ ବି ସେ ଭଲ୍ ଲିଡରଟେ ବାଛି କରି ଚୟନ କରବ ଆର୍ ତାହାକେ ପଇସା ମାଗି କରି ନାଇଁ, ବାବୁ ତୁଇ ଆସବୁ ବୋଲେ କାମ କରବୁ, ଯିଏ ବି ସମୁ ସେ ଗାଁକେ ତୁଇ ଆସବୁ ଆମର କାମ କରବୁ, ଆର୍ କାମ ଯଦି ନାଇଁ କରବୁ ବୋଲେ ତୋର ମୁଡ଼େ ଆମେ ଚପଲ ଉଲାମୁ।
କେତେବେଲେ ପଇସା ଦେଇଦେବେ ତ ସେ କିଏ ଜାନନି ପହେଲା।
ସତ କଥା ଆଜ୍ଞା, ଏଟା ଖରାପ ଲାଗିପାରେ।
ହେଁ।
କିନ୍ତୁ ତମେ ଗ୍ରୁପ ବାଲେ ରହିଛ, ନିହାତି ଅବଜେକ୍ସନ କରବ।
ଗ୍ରୁପ ପାର୍ଟି ତ ଆମକେ ନାଇଁ ଏକା ଜଣନ୍ ସେମାନେ ଆନିଗତ ସେମାନେ ଏକା ଭିତରେ ଭିତରେ ଖାଇବେ।
ଏଟା ହଉଛି ଏଟା ହଉଛି ପୁରାପୁରି ରିଆଲିଟି ଆଜ୍ଞା, କି ଭିତରା ସାରି ମୁନୁଷ ପିଲାମାନେ ଯାଇକରି ଗୋଟେ ନେତାକେ ଧରବେ ଆର୍ ଆମର ଏତ୍କି ଭୋଟ ଅଛେ ବୋଲିକରି ଆନବେ ପଇସା, ଆଉ ସେମାନେ ମଦ ଖାଇବେ, ମାଂସ ଖାଇବେ ଆର୍ ପଇସାକେ ଚାପି ଦେବେ।
ଜାନୁ ଆମେ।
ଆଉ ମହିଳାମାନେ କାଣା, ଏମାନେ ଇହାଦେ ଦୁଃଖେ କଷ୍ଟେ ଚଲୁଥିବେ ଆଜ୍ଞା। ଇ ରାସ୍ତା।